ମୁଁ କିଛି କହିବା ପୂର୍ବରୁ ମୁଁ ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ବିଜୁ ଜନତା ଦଳ ତରଫରୁ ଲୋକସେବା ଭବନ ଘେରାଉ ସମୟରେ ଏବଂ ବାଲେଶ୍ୱରରେ ବାଲେଶ୍ୱର ବନ୍ଦ ସମୟରେ ଯେଉଁପରି ଭାବରେ ମିଡ଼ିଆ ଭାଇମାନେ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣିଛନ୍ତି, ଏ ଘଟଣା ସମ୍ପର୍କରେ ମୁଁ ଆଉ ଅଧିକ କହିବା ପାଇଁ ଚାହିଁବିନି। ସୌମ୍ୟାଶ୍ରୀ ଗୋଟିଏ FM କଲେଜର ଝିଅ। ସେ ବାରମ୍ବାର ବାରମ୍ବାର ତାର ଗୁହାରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସ୍ଥାନୀୟ ବିଧାୟକ, କଲେକ୍ଟର, SP ସମସ୍ତଙ୍କ ପାଖରେ ଜଣେଇଲା ପରେ ବି ଯେତେବେଳେ ତା କଥାକୁ ଶୁଣା ନଗଲା, ଗୋଟେ ଅବ୍ୟବସ୍ଥାର ସରକାର ଭିତରେ ସିଏ ତାର ଯେତେବେଳେ ନ୍ୟାୟ ନ ପାଇଲା, ଯାହାଫଳରେ କି ଏପରି ଘଟଣା ଘଟିଲା ଏବଂ ତାର ପ୍ରତିବାଦରେ, ତାର ଏ ଘଟଣାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଲୋକସେବା ଭବନ ଘେରାଉର କାର୍ଯ୍ୟକ୍ରମ ଆଜି ଆମର ଥିଲା। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯଦି କୌଣସି ଜାଗାରେ କୌଣସି ଅଘଟଣ ହୁଏ, ଅବ୍ୟବସ୍ଥା ହୁଏ, ଲୋକମାନେ ନ୍ୟାୟ ପାଆନ୍ତି ନାହିଁ, ସେତେବେଳେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ରାଜନୈତିକ ଦଳମାନେ ଏବଂ ସମସ୍ତେ ମଧ୍ୟ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି। ଯେତେବେଳେ ସେଇ ସ୍ୱର ଉତ୍ତୋଳନ କରିକି ଆମେ ଲୋକସେବା ଭବନକୁ ଘେରାଉ କରିବାକୁ ଯାଇଥିଲୁ, ଆମର ବିଜୁ ଜନତା ଦଳର ସମସ୍ତ ସକ୍ରିୟ ନେତୃବୃନ୍ଦମାନେ ସେଠି ପହଞ୍ଚିବା ମାତ୍ରକେ, ଆମେ ସେଠି ପହଞ୍ଚିବା ମାତ୍ରକେ ପୋଲିସ ତରଫରୁ ଆମକୁ ଓଲଟା ଆକ୍ରମଣ କରିବା ଆରମ୍ଭ ହୋଇଗଲା। ପାଣି ମାଡ଼, ଲୁହ ବୁହା ଗ୍ୟାସ୍ ଏବଂ ବୁଲେଟ୍ ଫାୟାର ତୁରନ୍ତ ହେଇଗଲା ଏବଂ ଆମେ କୌଣସି ସେ ବ୍ୟାରିକେଡ୍ ପାଖରେ ପହଞ୍ଚିକି ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଗୋଟିଏ ମିନିଟ୍ ଭିତରେ ଏପରି ହୋଇଗଲା। ଆମେ ହଠାତ୍ ବି ଜାଣିପାରିଲୁନି। ଯେତେବେଳେ ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବରେ ସେଠି ତାର ସ୍ୱର, ତାର ଆବାଜ ଉଠେଇଥିଲା, ମହିଳାମାନଙ୍କୁ ନିର୍ଯାତନା, ସୌମ୍ୟାଶ୍ରୀର ଘଟଣାର ପ୍ରତିବାଦରେ, ସେତେବେଳେ ହଠାତ୍ ଏପରି କାହିଁକି ପୋଲିସମାନଙ୍କ ତରଫରୁ ହେଲା, ସେ କଥାକୁ ଆମେ ବୁଝିପାରିଲୁ ନାହିଁ। ଏ କଥାରୁ ସ୍ପଷ୍ଟ, ସରକାର ଆଜି ଭୟଭୀତ। ଆଜି ଭୁବନେଶ୍ୱରରେ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଆଜି ସବୁଆଡ଼େ ରାସ୍ତା ବ୍ୟାରିକେଡ୍, ଲୋକମାନେ ରାସ୍ତାରେ ଯିବାକୁ ଅସୁବିଧା, ହଇରାଣ ହରକତ ହେଉଛନ୍ତି। ଏବଂ ଆମେ ପହଞ୍ଚିଲା ପରେ କେବଳ ବୁଲେଟ୍ ଫାୟାର ହେଲା ତା ନୁହେଁ, ଲୁହ ବୁହା ଗ୍ୟାସ୍ ପ୍ରୟୋଗ ହେଲା ତା ନୁହେଁ, ପାଣି ମାଡ଼ ହେଲା ତା ନୁହେଁ, ବରଂ ସେଠି ପହଞ୍ଚିଥିବା ଆମର ମହିଳା ଆକ୍ଟିଭିଷ୍ଟ ମାନଙ୍କ ପ୍ରତି ମଧ୍ୟ ଅସଦାଚରଣ, ଦୁର୍ବ୍ୟବହାର ପୋଲିସମାନଙ୍କ ତରଫରୁ କରାଗଲା। ପୋଲିସମାନଙ୍କ ତରଫରୁ ଆମ ମହିଳା ଯେଉଁ ଥିଲେ ବିକ୍ଷୋଭକାରୀ, ତାଙ୍କ ଦୁର୍ବ୍ୟବହାର କଲେ ପୁରୁଷ ପୋଲିସମାନେ। ଟଣା ଓଟରା କରିବା, ଠେଲା ପେଲା କରିବା, ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କଲେ। ଏବଂ ଯେଉଁ ବୁଲେଟ୍ ଫାୟାର ହେଲା, ସେ ବୁଲେଟ୍ ଫାୟାରରେ ଆମର ବହୁତ ଲୋକ ଆଜି ଆହତ ହେଇକି ହସ୍ପିଟାଲାଇଜ ହେଇଛନ୍ତି। ମୁଁ ଆପଣଙ୍କୁ ଜଣେଇ ରଖିବାକୁ ଚାହେଁ, ସେ ବୁଲେଟ୍ ଫାୟାରରେ ଛାତିରେ ଗୁଳି ମାଡ଼ ହେଇକି ବର୍ତ୍ତମାନର ସାଂସଦ ଶ୍ରୀମତୀ ସୁଲତା ଦେଓ ହସ୍ପିଟାଲାଇଜ, ତାଙ୍କ ଛାତିରେ ଗୁଳି ମାଡ଼ ହେଇଛି। ପ୍ରଣବ ପ୍ରକାଶ ଦାସ, ପୂର୍ବତନ ମନ୍ତ୍ରୀ, ସେ ବି ହସ୍ପିଟାଲାଇଜ, ସେ ବର୍ତ୍ତମାନ ଆଇସିୟୁରେ ଅଛନ୍ତି। ପ୍ରୀତିରଞ୍ଜନ ଘଡ଼େଇ, ସେ ମଧ୍ୟ ବର୍ତ୍ତମାନ ଆଇସିୟୁରେ ଅଛନ୍ତି, ତାଙ୍କ ଦେହରେ ଗୁଳି ମାଡ଼ ହେଇକି ସେ ବି ଇଞ୍ଜର୍ଡ ହେଇକି ଆଇସିୟୁରେ ଅଛନ୍ତି। ତା ସହିତ ନୀଳମାଧବ ମହାନ୍ତି, ଛବି ମାହାଲି, ଅଭିଷେକ ବେହେରା, ସଂକେତ ରାୟ, ସଞ୍ଜୀବ ପୃଷ୍ଟି, ସେମାନେ ଏବଂ ଅନେକ ପ୍ରାୟ 100ରୁ ଅଧିକ ଆକ୍ରମଣ ହେଇକି ଆହତ ହେଇକି ପୋଲିସ ଦ୍ୱାରା ସେମାନେ ଆଜି ଚିକିତ୍ସା ହେଉଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ଆଇସିୟୁରେ ଅଛନ୍ତି। ପୋଲିସଠୁ ଏପରି ବ୍ୟବହାର କେବେ ବି ଆଶା କରାଯାଏ ନାହିଁ। ପୋଲିସ ଭାଇମାନଙ୍କୁ କହି ରଖିବାକୁ ଚାହିଁବୁ, ସେ ସରକାରର ଚାମଚାଗିରି ଛାଡ଼ନ୍ତୁ, ସରକାରର ଗୁଣ୍ଡାଗିରି କରିବା ବନ୍ଦ କରନ୍ତୁ। ଯଦି ମୋହନ ସରକାର ଭାବୁଥିବେ କି ଆମେ ବିଜୁ ଜନତା ଦଳର ସ୍ୱରକୁ ବୁଲେଟ ଫାୟାରରେ ବନ୍ଦ କରିଦେବୁ, ପାଣି ମାଡ଼ ବନ୍ଦ କରିକି ଅଟକେଇ ଦେବୁ, ଲୁହ ବୁହା ଗ୍ୟାସ୍ ମାଡ଼ରେ ବନ୍ଦ କରିଦେବୁ, ତାହେଲେ ସରକାର ଜାଣିବା ଦରକାର ବୁଲେଟ ଫାୟାର କେବେ ବି ଆମ ଆନ୍ଦୋଳନକୁ ବନ୍ଦ କରିପାରିବ ନାହିଁ। ଯେପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ନ ମିଳିଛି, ଯେପର୍ଯ୍ୟନ୍ତ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର, ନିର୍ଯାତନା, ରେପ୍, ମର୍ଡର, ଦୁଷ୍କର୍ମ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କେବେ ବି ଚୁପ୍ ରହିବନି। ଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ ଯେ ପର୍ଯ୍ୟନ୍ତ ଆମର ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ହେବେ ନାହିଁ। ଧନ୍ୟବାଦ।
ଆଜିର ଯେଉଁ ଘଟଣା ସମ୍ପର୍କରେ ବିସ୍ତୃତ ଭାବେ ଆମ ଦଳର ନେତା ପ୍ରତାପ ବାବୁ ଆପଣମାନେ କହିସାରିଛନ୍ତି। ଏଇଠି ଖାଲି ଗୋଟେ ଦୃଷ୍ଟାନ୍ତ ଦେବା ପାଇଁ ଚାହେଁ ଆପଣମାନଙ୍କୁ। ଗଣତନ୍ତ୍ର ରାଷ୍ଟ୍ରରେ ନିଜ ଅଧିକାରକୁ ସାବ୍ୟସ୍ତ କରିବାର ଦାୟିତ୍ୱ ଏ ସମ୍ବିଧାନ ଆମକୁ ଦେଇଛି। ମୁଁ ଆଜି ଦେଖୁଥିଲି, ମୁଁ ସେଇଠି ଥିଲି, ଯେଉଁ ଜାଗାରେ ପ୍ରୀତିରଞ୍ଜନ ଘଡ଼େଇ ମୋ ସାମ୍ନାରେ ପଡ଼ିଗଲେ। ମୁଁ ଜାଣେ ନା, ମୋର 35-40 ବର୍ଷ ସଂଘର୍ଷ ଜୀବନରେ ମୁଁ ଲଢ଼େଇ ଭିତରୁ ଆସିଛି, ସଂଘର୍ଷ ଭିତରୁ ଆସିଛି। ମୁଁ କେବେ ସ୍ୱପ୍ନ ଦେଖିନଥିଲି ନେତା ହେବା ପାଇଁ। ଆପଣମାନେ ମୋର ପଲିଟିକାଲ ଇତିହାସକୁ ପ୍ରାୟ ପ୍ରାୟ ସମସ୍ତେ ଜାଣିଛନ୍ତି। ଯେପରି ଭାବରେ ପୋଲିସ ବର୍ବରୋଚିତ ଅତ୍ୟାଚାର କଲା, ଆମେ ସେ ଜାଗାକୁ ପହଞ୍ଚି ନଥିଲୁ। ଆମେ ପୁଲିସକୁ ସୂଚନା ଦେଇଥିଲୁ ଦଳ ତରଫରୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଢଙ୍ଗରେ ଆଜି ଯେଉଁଠି ଭଉଣୀ ଜୀବନ ଚାଲିଯାଇଛି, ଗୋଟେ ତାର ପ୍ରତିବାଦରେ ସେଭଳି ଯେମିତି ବି ଏଇଠି ଓଡ଼ିଶାରେ ପୁନରାବୃତ୍ତି ନ ହୁଏ, ଏ କାର୍ଯ୍ୟକ୍ରମକୁ ରଖିବା ପାଇଁ ଆମେ ଗୋଟେ ଗଣତାନ୍ତ୍ରିକ ଢଙ୍ଗରେ ଦାବି ଉପସ୍ଥାପନ କରିବାକୁ ଯାଇଥିଲୁ। ବଡ଼ ଦୁଃଖର ବିଷୟ, ଆମେ ସେ ଜାଗା ନ ପହଞ୍ଚୁଣୁ ପୋଲିସ ବର୍ବରୋଚିତ ଭାବରେ ଆମକୁ ଆକ୍ରମଣ କଲା ଏବଂ ମା ଭଉଣୀମାନେ ଏ ପାର୍ଟିରେ ବିଶ୍ୱାସ କରୁଥିବା, ଭାରତବର୍ଷର ଗଣତନ୍ତ୍ର ବ୍ୟବସ୍ଥାକୁ ବିଶ୍ୱାସ କରୁଥିବା ଆମ ଦଳର ନେତ୍ରୀମାନେ, ଛାତ୍ରମାନେ, ଭଉଣୀମାନେ, ମୋର ଭଉଣୀମାନେ ଏଇଠି ଯେଉଁ ବସିଛନ୍ତି, ପୂର୍ବତନ ସାଂସଦ ଭଉଣୀ ଶର୍ମିଷ୍ଠା, ଏମିତି ଅନେକ ଯାଇଥିଲେ ଏବଂ ପୋଲିସ ଯେପରି ଭାବରେ ସେଇଠି ତାଙ୍କ ଉପରେ ଅତ୍ୟାଚାର କଲା, ଯେଉଁଟା କହିଲେ ସରିବନି। ମୁଁ ଭାବୁଛି ତାଙ୍କୁ ଯେଉଁ ଡ୍ରୋନ୍ ଟିଭିଟା ବୁଲୁଥିଲା, ବୋଧେ ସେ ଡ୍ରୋନ୍ ଟିଭି ନିଶ୍ଚିତ ଭାବେ କଏଦ ହେଇଥିବ। ଇପ୍ସିତା ଗୋଟେ ସାନ ଭଉଣୀକୁ ଯେପରି ଭାବରେ ପୋଲିସ, ଜେଣ୍ଟସ୍ ପୋଲିସ ତାଙ୍କୁ ଟେକିକି ନେଉଥିଲା, ମୁଁ ଭାବୁଛି ସେଭଳି ବୋଧେ ହଜବେଣ୍ଡ ୱାଇଫ୍ ଭିତରେ ଏସବୁ କାର୍ଯ୍ୟକ୍ରମ ହୁଏ ନା। ବଡ଼ ଦୁର୍ଭାଗ୍ୟ, ଏ ନିନ୍ଦନୀୟ, ତାକୁ କଠୋର କଠୋର ଭାବରେ ନିନ୍ଦା କଲେ ବି କମ୍ ହେବ। ମୁଁ କହିବାକୁ ଚାହେଁ, ଏ କାମ କରିବା ପାଇଁ ପୋଲିସକୁ ଅଧିକାର ଦେଲା କିଏ? ଏ ପୋଲିସ ସେଠି ଯେଉଁ ମାନେ ଦାୟିତ୍ୱରେ ଥିଲେ ଅଧିକାରୀମାନେ, ସେମାନେ ମନକୁ ମନ କରି ପକାଇଲେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ କରିବା ପାଇଁ ଏଭଳି ଗୋଟେ ତାଙ୍କୁ କହିଥିଲେ ଏଇଭଳି କାର୍ଯ୍ୟକ୍ରମ କର? ଆଜି ବି ମୁଁ କହିବାକୁ ଚାହେଁ, କେତେବେଳେ ବି ସେ ବୁଲେଟ ସାହାଯ୍ୟରେ ଏ ଗଣତାନ୍ତ୍ରିକ ଆନ୍ଦୋଳନକୁ, ଲୋକଙ୍କ ସ୍ୱରକୁ ଚପେଇ ପାରିବେ ନାହିଁ। ଆମ ନେତା, ଆମ ଦଳର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଯେ ନେତା ନବୀନ ପଟ୍ଟନାୟକ ମହୋଦୟ ଏଟା କଠୋରରୁ କଠୋର ଭାବରେ ନିନ୍ଦା କରିଛନ୍ତି। ମୁଁ ପୁଣି ଏ ସରକାରକୁ ସୂଚନା ଦେବାକୁ ଚାହେଁ, ଏ ସରକାରକୁ ଚେତାଇ ଦେବାକୁ ଚାହେଁ, ସରକାର ମିଥ୍ୟା ପ୍ରୟାସ କରନ୍ତୁ ନାହିଁ। କସ୍ମିନ କାଳେ ସେ ଯେପରି ଭାବରେ ଅତ୍ୟାଚାର କରିବାର ଆରମ୍ଭ କରିଛନ୍ତି, ସେ ଭାବୁଛନ୍ତି ଓଡ଼ିଶାର ସ୍ୱରକୁ, ଓଡ଼ିଶାର ଯୁବବନ୍ଧୁମାନଙ୍କ ସ୍ୱରକୁ, ଓଡ଼ିଶାର ଯୁବକ ଛାତ୍ର ଏବଂ ସାଧାରଣ ଲୋକଙ୍କ ସ୍ୱରକୁ ଚାପିଦେବେ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରିଦେବେ, ସେ କଥା କସ୍ମିନ କାଳେ ହେବନି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ମୋର ବକ୍ତବ୍ୟ ଶେଷ କରିବି। ଆମେ ଖୁସି ହେଉଥିଲୁ ଇଏ ଡବଲ ଇଞ୍ଜିନ୍ ସରକାର ଚାଲିବ। ଏଠି ଯେଉଁ ନାରା ଥିଲା ବିଜେପି ବାଲାଙ୍କର ବେଟି ବଚାଓ ଅଭିଯାନ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏଠି ତ ବେଟି ବଚାଓ ଅଭିଯାନ ଚାଲୁନି। ସେମାନେ କହୁଥିଲେ କି ଓଡ଼ିଶା ଗୋଟେ ନୂଆ ରାଜ୍ୟ ଦେଖିବ, ନୂଆ ସୂର୍ଯ୍ୟ ଦେଖିବ। ଆଜି ଧୀରେ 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 ଏ କଥା ମାନେ ବିପରୀତ ଦିଗକୁ ଯିବାକୁ ଯାଉଛି। ତେଣୁ ଆଜି ସୂଚେଇ ଦେବାକୁ ଚାହେଁ, ଆମେ ଚାହୁଁ ଭଉଣୀ ସୌମ୍ୟଶ୍ରୀକୁ ଯେପରି ଭାବରେ ନିର୍ମମ ଭାବରେ ସେଠି ଯେଉଁ ତାଙ୍କୁ ଅତ୍ୟାଚାର କରାଯାଇଛି, ଯେଉଁମାନେ ଦୋଷୀ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଆଜି ଯେପରି ଭାବରେ ପୁଲିସ ବୁଲେଟ୍ ଏବଂ ଅନ୍ୟାନ୍ୟ ପାଣି ଏବଂ ଗ୍ୟାସ୍ ଦ୍ୱାରା ଯେପରି ଭାବରେ ଆମ ଉପରେ ଅତ୍ୟାଚାର କଲା, ଆମ ଉପରେ ଫାୟାରିଂ କଲା, ଆମର ଅନ୍ୟ କାର୍ଯ୍ୟକ୍ରମ କଲା, ଯେଉଁଥିପାଇଁ ଯେଉଁମାନେ ଆହତ ହେଇଛନ୍ତି ସେ କହିସାରିଲେଣି, ଆମର ପ୍ରୀତିରଞ୍ଜନ ଘଡ଼େଇ ଏବଂ ପ୍ରଣବ ପ୍ରକାଶ ଦାସ, ଅନ୍ୟମାନେ ଯେପରି ଭାବରେ ରାଜ୍ୟସଭା ସାଂସଦ ଏବେ ବି ସେମାନେ ମେଡ଼ିକାଲ ଆଡ଼ମିଟ୍ ଅଛନ୍ତି। ମୁଁ କେଉଁ ପରିସ୍ଥିତିରେ ପୋଲିସ ୟା କରିଛି ତାକୁ ମଧ୍ୟ ସେ ଲୋକଙ୍କ ସାମ୍ନାକୁ ରଖନ୍ତୁ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଭଉଣୀ ସୌମ୍ୟଶ୍ରୀ ଆଜି ଆଉ ଆମ ସହିତ ନାହାନ୍ତି। ବାପା ମା କୋଳରୁ ଝିଅଟିଏ ଚାଲିଗଲା, ଓଡ଼ିଶା ରାଜ୍ୟରୁ ଗୋଟେ ପ୍ରତିଭାଟିଏ ଚାଲିଗଲା। ଏଫ୍ଏମ୍ ୟୁନିଭର୍ସିଟିର ଗୋଟେ ଛାତ୍ରୀ ନ୍ୟାୟ ପାଇଁ ଆତ୍ମଦାହର ପଦକ୍ଷେପ ନେଲା। ତାର ସେ ପଦକ୍ଷେପ ମୋ ମତରେ କୌଣସି ଦୁର୍ବଳତା ନୁହେଁ, ବରଂ ସମାଜ ଏବଂ ଓଡ଼ିଆ ଅସ୍ମିତା ପ୍ରତି ବିଦ୍ରୂପ, ସରକାର ଏବଂ ପ୍ରଶାସନର ବିଫଳତା, ନିଷ୍କ୍ରିୟତାକୁ ଚ୍ୟାଲେଞ୍ଜ, ଗୋଟେ ଆହ୍ୱାନ। ସେ ଛାତ୍ରୀ ଜଣକ ସୌମ୍ୟଶ୍ରୀ, ସେ ନିଜେ ଗୋଟେ ଏବିଭିପିର ସଦସ୍ୟ ଥିଲେ। ତେଣୁ it is evident that କି ଏବିଭିପିର ସଦସ୍ୟମାନେ ଆଗରୁ ତାଙ୍କ ସମସ୍ୟା ପ୍ରତି, ତାଙ୍କ ଅସହାୟତା ପ୍ରତି ଅବଗତ ଥିଲେ। ଦ୍ୱିତୀୟରେ ହେଲା, ସୌମ୍ୟଶ୍ରୀଙ୍କର ଯାହା ଉପରେ ବିଶ୍ୱାସ ଥିଲା, ତାଙ୍କର ପଲିଟିକାଲ ୱିଙ୍ଗର ଯାହା ଉପରେ ବିଶ୍ୱାସ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଶିକ୍ଷାମନ୍ତ୍ରୀ, ସାଂସଦ, local MLA, other political dignitaries, ପ୍ରଶାସନ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ କେହି ତା ଉପରେ କର୍ଣ୍ଣପାତ କରିନଥିଲେ। ସେଇଥିରେ ସେ ବିଫଳ ହୋଇ ଆତ୍ମଦାହ କରିଥିଲେ। କିନ୍ତୁ ମୋ ମତରେ ଏଇଟା ହତ୍ୟା, ଗୋଟେ ବିଶ୍ୱାସର ହତ୍ୟା କରାଯାଇଛି, ଗୋଟେ ଚିନ୍ତାଧାରାର ହତ୍ୟା କରାଯାଇଛି। ଏହାର ବିରୋଧରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ଲୋକସଭା ଭବନ ଘେରାଉ କରିବାର ଗୋଟେ ଡାକରା ଦିଆଯାଇଥିଲା, ଯେଉଁଥିରେ ହଜାର ହଜାର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ମହିଳା ଆମ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ସଂଖ୍ୟାରେ ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାରେ ମହିଳା କର୍ମୀମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସି ଏଥିରେ ଯୋଗ ଦେଇଥିଲେ। କିନ୍ତୁ ଗୋଟିଏ ଅଘଟଣ ଆମେ ଦେଖିବାକୁ ପାଇଲୁ, ଯେଉଁଟା ମୁଁ ମୋର ଆଡମିନିଷ୍ଟ୍ରେଟିଭ କ୍ୟାରିୟର କିମ୍ବା ମୋ ରାଜନୀତି କ୍ୟାରିୟର ଏମିତି ଘଟଣା ଦେଖିନଥିଲି। ଆମେ ସମସ୍ତେ ଡେମୋକ୍ରେସିରେ ବିଶ୍ୱାସ କରୁ, କିନ୍ତୁ ମୁଁ ଆଜି ଦେଖିଲି ଗୋଟେ ମୋନାର୍କିକାଲ ଶାସନ, ଗୋଟେ ଅଟୋକ୍ରାଟିକ ଶାସନ ଆମେ ଦେଖିଲୁ, ଯେଉଁଠି କେବଳ ପୁରୁଷମାନଙ୍କୁ ନୁହେଁ, ମହିଳାମାନଙ୍କ ପ୍ରତି ମଧ୍ୟ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ବି ପୋଲିସ ଦ୍ୱାରା। ପୋଲିସ ତ ସ୍ୱମୋଟୋ କୌଣସି କାମ କରିବ ନାହିଁ ଯଦି ଉପରୁ ସେପରି କିଛି ତାଙ୍କକୁ ନିର୍ଦ୍ଦେଶ ଆସିନଥାଏ, ସେଇଟା ଆମେ ଜାଣିଛୁ। ପୋଲିସ ମାନେ ଯଦି ଆସିଛନ୍ତି ତେବେ ମହିଳା ପୋଲିସ ମହିଳାମାନଙ୍କୁ ସେହିପରି ଭାବରେ ଆଚରଣ କରିବା କଥା, କିନ୍ତୁ ଏଠି ଦେଖାଗଲା ପୁରୁଷ ପୋଲିସ ମହିଳାମାନଙ୍କୁ ଆକ୍ରମଣ କରୁଥିଲେ। ଆଜ୍ଞା, ମୋ ଆଗରେ ଜଣେ ଆମର ଆକ୍ଟିଭିଷ୍ଟକୁ ଉଠେଇକି ଫୋପାଡ଼ି ଦେଲେ। ଆମର ରାଜଶ୍ରୀ ମଲ୍ଲିକ ଯିଏ ଥିଲେ, ଆମର ଜଗତସିଂହପୁର ପୂର୍ବତନ ସାଂସଦ, ତାଙ୍କୁ ପୁରୁଷ ମହିଳାମାନେ, ପୁରୁଷ ପୋଲିସ ମାନେ ଟାଣି ଟାଣି ନେଉଥିଲେ, ସେ ଯାହୁ ଆସିଗଲେ। କେବଳ ଏତିକି ନୁହେଁ, ପୋଲିସ ମାନେ, ପୁରୁଷ ପୋଲିସ, ମୁଁ ସ୍ପେସିଫିକାଲି ଏଇଆ କହୁଛି, ପୁରୁଷ ପୋଲିସ ସେମାନେ ମହିଳାମାନଙ୍କୁ ବର୍ବରିତ ଆକ୍ରମଣ କଲେ ନାହିଁ, ବରଂ ତାଙ୍କ ପ୍ରତି ଅତ୍ୟାଚାରର ଗୋଟେ ନମୁନା ଦେଖେଇଲେ, ଯେଉଁଟାକି ଆମେମାନେ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ବିଜୁ ଜନତା ଦଳ ଏହାକୁ ନିନ୍ଦା କରୁଛି। କେବଳ ଏହା ନୁହେଁ, ଆକ୍ରମଣ କଲେ ନାହିଁ, ବରଂ ବିଭିନ୍ନ ଉପାୟରେ ତାଙ୍କୁ ଆକ୍ରମଣ କରାଗଲା, ଯେମିତିକି ଟିୟର ଗ୍ୟାସ୍, ଯେମିତିକି ଆପଣ ଜାଣିଲେ ବୁଲେଟ୍ ମାଧ୍ୟମରେ ପାଣି ମାଡ଼ ହେଲା, ଯେଉଁଥିରେ ଆମର ବରିଷ୍ଠ ନେତୃମଣ୍ଡଳୀ, ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ, ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଆମର ସାଂସଦ ଅଛନ୍ତି ମାନ୍ୟବର ସୁଲତା ଦେଓ, ଛବି ମାହାଲି, ଏହିପରି ଅନେକ ଆହତ ହେଲେ ଏବଂ ଏବେ ମଧ୍ୟ ସେମାନେ ହସ୍ପିଟାଲାଇଜ ଅଛନ୍ତି। ଯଦି କେବଳ ଆଜିକା କଥା କହିବା, ତେବେ ବାଲେଶ୍ୱର ମଧ୍ୟ ଏଇ ଘଟଣା ଘଟିଛି। ତେଣୁ ବିଜୁ ଜନତା ଦଳ କେବଳ ଏତିକିରେ ସୀମିତ ରହିଯାଇ ନାହିଁ, ସେ ସମସ୍ତ କଲେଜ ମାନଙ୍କରେ ଏଇ ଆନ୍ଦୋଳନକୁ ଆହୁରି କେମିତି ଆଗକୁ ନେବ, ଆମେ ବିଜୁ ଜନତା ଦଳ ଏଥିପାଇଁ ପଦକ୍ଷେପ ମଧ୍ୟ ନେଇଛୁ ଏବଂ କରୁଛୁ ମଧ୍ୟ। ବର୍ତ୍ତମାନ ଆମେ ଆଉ ଗୋଟେ କଥା ଦେଖିବାକୁ ପାଉଛୁ ଯେ କେବଳ ଆମର ଏଇ କଥାରେ ଦେଖନ୍ତୁ, ଦାୟୀ କିଏ? ଏଇ ଇନସିଡେଣ୍ଟ ପାଇଁ ଦାୟୀ କିଏ? କେବଳ କ'ଣ କଲେଜ କର୍ତ୍ତୃପକ୍ଷ ଦାୟୀ? କେବଳ କ'ଣ ପୋଲିସ ଦାୟୀ? ନା ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ, ଶିକ୍ଷାମନ୍ତ୍ରୀ ମଧ୍ୟ ଦାୟୀ, ସାଂସଦ ମଧ୍ୟ ଦାୟୀ। ତେଣୁ ତାଙ୍କର ପ୍ରତି କ'ଣ ଆକ୍ସନ୍ ନିଆଯିବ, ସେମାନେ ନିଜେ, ଆପଣମାନେ ସାଧାରଣ ଜନତା ମଧ୍ୟ ମାନେ ଆପଣଙ୍କ ମାଧ୍ୟମରେ ଡିସାଇଡ୍ କରିବା ଉଚିତ। ଗୋଟେ ବିଜେପି ଗୋଟିଏ ଆଗରୁ ଗୋଟେ ସ୍ଲୋଗାନ ଦେଉଥିଲା, ବେଟି ବଚାଓ ବେଟି ପଢ଼ାଓ। ଏବେ ଗୋଟେ ନୂତନ ସ୍ଲୋଗାନ ଅଭ୍ୟୁଦୟ ହେଇଛି, ବେଟି ଜଲାଓ ବେଟିयों पर ଦୁଷ୍କର୍ମ କରୋ। ତେଣୁ ବିଜୁ ଜନତା ଦଳ ଏହାକୁ ଘୋର ନିନ୍ଦା କରୁଛି ଏବଂ ଆମର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଆଜି ଯେଉଁ ପଦକ୍ଷେପ ନେଇଛି, ତା ଆଗକୁ ଆହୁରି ଶାଣିତ କରିବ। ଧନ୍ୟବାଦ।
ଖାଲି ଆଉ ଗୋଟେ ମିନିଟ୍ କହୁଛି, ମୁଁ ଗୋଟେ ମିନିଟ୍ ଖାଲି କହୁଛି, ଟିକେ ଶୁଣନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କୁ, ନେତୃବୃନ୍ଦଙ୍କୁ ଏବଂ ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ଲୋକସଭା ଭବନ ବା ସେକ୍ରେଟେରିଏଟ୍ ଘେରାଉ ବେଳେ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମ ସଫଳ ହେଇଛି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ବାଲେଶ୍ୱର ବନ୍ଦ ଡାକରାରେ ଆଜି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ବନ୍ଦ ସଫଳ ହେଇଛି, ସେଥିପାଇଁ ମଧ୍ୟ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦ ଡାକରାକୁ ବିଜୁ ଜନତା ଦଳ ସାମିଲ ହେଉଛି।
ଦେଖନ୍ତୁ, ସୌମ୍ୟାଶ୍ରୀର ନ୍ୟାୟ ପାଇଁ ଏବଂ ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ପାଇଁ ଯେଉଁମାନେ ବି ସ୍ୱର ଉତ୍ତୋଳନ କରିବେ, ସମସ୍ତଙ୍କ ପ୍ରତି ଆମର ସମ୍ମାନ ରହିବ।